ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ବଙ୍ଗୋପସାଗରରେ ଆସୁଛି ବାତ୍ୟା, ଓଡ଼ିଶାରେ କରିବ ଲ୍ୟାଣ୍ଡଫଲ୍। ତେବେ ମେ ଶେଷ ସପ୍ତାହରେ ହେବ କି ବଡ଼ ବାତ୍ୟା? ଓଡ଼ିଶାରେ ପ୍ରଭାବିତ ହେବ କି ତୃତୀୟ ପର୍ଯ୍ୟାୟ ଭୋଟ? ବଙ୍ଗୋପସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ବିଭିନ୍ନ ବିଭିନ୍ନ ଆକଳନ କରୁଛି ବିଭିନ୍ନ ମଡେଲ। ତେବେ ଆକଳନ ଅନୁଯାୟୀ ମେ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ମଧ୍ୟ ହେବ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତ ହୋଇ ଅବପାତ ଏବଂ ପରେ ବାତ୍ୟାର ରୂପ ନେବାର ଯଥେଷ୍ଟ ସମ୍ଭାବନା ମଧ୍ୟ ରହିଅଛି। ତେବେ ଏମିତିକି ବିଶାଖାପାଟନମ ଏବଂ ପୁରୀ ମଧ୍ୟରେ କୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ବୋଲି ବାତ୍ୟା ଉପରେ ନଜର ରଖିଥିବା ବିଭିନ୍ନ ଆନ୍ତର୍ଜାତୀୟ ସଂସ୍ଥାର ମଡେଲ ଦର୍ଶାଉ ମଧ୍ୟ ଅଛି। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏ ବାତ୍ୟା ନେଇ କୌଣସି ଆକଳନ କରାଯାଇ ମଧ୍ୟ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ପ୍ରାଥମିକ ପର୍ଯ୍ୟାୟରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ମଧ୍ୟ ରହିଅଛି। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ ଏହା ଆହୁରି ଘନୀଭୂତ ହୋଇ 24 ତାରିଖ ବେଳକୁ ଏକ ଅବପାତରେ ପରିଣତ ହୋଇ ମଧ୍ୟ ପାରେ। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ଖୁସି ଖବର, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ମଧ୍ୟ ଯାଉଅଛନ୍ତି। ଏହି ଯୋଜନାରେ ସାମିଲ ଥିବା ଚାଷୀ ଖୁବ୍ ଶୀଘ୍ର 17ତମ କିସ୍ତି ପାଇବାକୁ ମଧ୍ୟ ଯାଉଅଛନ୍ତି। ତେବେ 17ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଏଥିରୁ ପ୍ରାୟ 12 କୋଟି ଚାଷୀ ଉପକୃତ ମଧ୍ୟ ହେବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକି ମଧ୍ୟ ଯିବ। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ମେ ମାସ ଶେଷ ସପ୍ତାହରେ ଚାଷୀଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ମିଳୁଥିବା 2000 ଟଙ୍କା ଆସିବ। କିନ୍ତୁ ଏନେଇ ସରକାର ସ୍ତରରେ କୌଣସି ଘୋଷଣା ଏଯାଏଁ କରାଯାଇ ମଧ୍ୟ ନାହିଁ। ତେବେ ଏହି ଯୋଜନାରେ 16ତମ କିସ୍ତି ଟଙ୍କା ସରକାର ପଠାଇ ସାରିଅଛନ୍ତି। ଆଉ ଏବେ 17ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ଆଉ ଚାଷୀଙ୍କର ଅପେକ୍ଷା ଶେଷ ହେବାକୁ ମଧ୍ୟ ଯାଉଅଛି। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଟଙ୍କା ପଠାଇବାକୁ ଯାଉଛନ୍ତି ମୋଦି ସରକାର। ମେ ମାସ ଶେଷ ସପ୍ତାହରେ ଆକାଉଣ୍ଟକୁ କିସ୍ତି ଟଙ୍କା ଆସିବାର ସମ୍ଭାବନା ଅଧିକ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ଭାରତୀୟ ବାୟୁସେନାରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଛନ୍ତି କି? ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେବେ ଭାରତୀୟ ବାୟୁସେନାରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଥିବା ଯୁବବର୍ଗଙ୍କ ପାଇଁ ଏହି ଖବରଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏୟାରମ୍ୟାନ୍ ଗ୍ରୁପ୍ ୱାଇ ଅଧୀନରେ ମେଡିକାଲ ଆସିଷ୍ଟାଣ୍ଟ ପଦବୀ ପୂରଣ ମଧ୍ୟ ହେବ। ଏନେଇ ଆଇଏ ବିଜ୍ଞପ୍ତି ପ୍ରକାଶ ମଧ୍ୟ କରିଅଛି। ତେବେ ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଡିଆନ୍ ଏୟାରଫୋର୍ସରେ ଗ୍ରୁପ୍ ମେଡିକାଲ ଆସିଷ୍ଟାଣ୍ଟ ପଦବୀ ପୂରଣ ମଧ୍ୟ ହେବ। ଅନଲାଇନ୍ ମାଧ୍ୟମରେ ଏହି ଆବେଦନ କରିବାକୁ ମଧ୍ୟ ପଡ଼ିବ। ତେବେ ଏନେଇ କେବଳ ଅବିବାହିତ ପୁରୁଷ ଆବେଦନ ମଧ୍ୟ କରିପାରିବେ। ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀ ଏହି ସୁଯୋଗ ମଧ୍ୟ ନେଇପାରିବେ। ତେବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆନ୍ ଏୟାରଫୋର୍ସର ଅଫିସିଆଲ ୱେବସାଇଟ୍ ww.agnipathvayu.cdac.in ଏଭିକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 22 ମେ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 5 ଜୁନ୍ 2024। ପରବର୍ତ୍ତୀ ଖବରଟି ହେଲା, କେନ୍ଦ୍ର ସରକାରଙ୍କର ବଡ଼ ସ୍କିମ୍, ମାଗଣା ସାଇକେଲ ପାଇଁ ମିଳିବ ଏତିକି ଟଙ୍କା। ତେବେ ଯଦି ଆପଣ ବି ମାଗଣା ସାଇକେଲର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ବାବଦରେ ଜାଣି ମଧ୍ୟ ନିଅନ୍ତୁ। ଦେଶର ଲୋକଙ୍କ ପାଇଁ ସରକାର ଅନେକ ଯୋଜନା ଆରମ୍ଭ ମଧ୍ୟ କରିଅଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରେ ସରକାରଙ୍କର ନୂତନ ମାଗଣା ସାଇକେଲ ଯୋଜନା ମଧ୍ୟ ଆରମ୍ଭ ହୋଇଅଛି। ଯଦି ଆପଣ ଜଣେ ଭାରତୀୟ ନାଗରିକ ଓ ଶ୍ରମିକ ଅଟନ୍ତି, ତେବେ ସରକାରଙ୍କର ମାଗଣା ସାଇକେଲ ଯୋଜନା ବର୍ତ୍ତମାନ ଆପଣଙ୍କ ପାଇଁ ଆରମ୍ଭ ମଧ୍ୟ ହୋଇଅଛି। ବର୍ତ୍ତମାନ ଆପଣ ସରକାରୀ ଯୋଜନା ଅଧୀନରେ ଏକ ସାଇକେଲ ପାଇ ମଧ୍ୟ ପାରିବେ। ତେବେ ଏହି ଯୋଜନାରେ ସରକାର ସାଇକେଲ କିମ୍ବା ସାଇକେଲ ବାବଦକୁ 3000 ଟଙ୍କା ଯୋଗାଇ ମଧ୍ୟ ଦେଉଅଛନ୍ତି। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, 200 ଟଙ୍କା ନିବେଶରେ 28 ଲକ୍ଷ ସହ ମାସକୁ ମିଳିବ 15,000 ଟଙ୍କା। ତେବେ ସୁରକ୍ଷିତ ଭବିଷ୍ୟତ ପାଇଁ ନିବେଶ ନିତ୍ୟାନ୍ତ ଆବଶ୍ୟକ ମଧ୍ୟ ଅଟେ। ଏହିଭଳି କରିବା ଦ୍ୱାରା ପରୋକ୍ଷ ଭାବରେ ଆମ ସଞ୍ଚୟ ବୃଦ୍ଧି ପାଇବା ସହ ଭବିଷ୍ୟତ ସୁରକ୍ଷିତ ମଧ୍ୟ ହୋଇଥାଏ। ତେବେ ଏଥିପାଇଁ କେତେ ନିର୍ଦ୍ଦିଷ୍ଟ ପଲିସି ବା ସ୍କିମ୍ ବା ଯୋଜନା ରହି ମଧ୍ୟ ଅଛି। ଏହିସବୁ ଯୋଜନା ବିଷୟରେ ଜାଣିବା ନିହାତି ଆବଶ୍ୟକତା ମଧ୍ୟ ଅଛି।
ତେବେ ଏହିଭଳି ସ୍କିମ୍ ଆପଣଙ୍କୁ ଲକ୍ଷପତି କରାଇବାରେ ସହାୟକ ମଧ୍ୟ ହୋଇପାରିବ। ଭାରତ ସରକାରଙ୍କ ସମେତ ରାଜ୍ୟ ସରକାର ଏବଂ କେତେକ ଆର୍ଥିକ ଅନୁଷ୍ଠାନ ପାଖରେ ଏହିଭଳି ଏକରୁ ଅଧିକ ସ୍କିମ୍ ମଧ୍ୟ ରହିଅଛି, ଯାହା ଆପଣଙ୍କର ନିବେଶ କରିବାର ତରିକାକୁ ବଦଳାଇ ମଧ୍ୟ ଦେଇପାରେ। ଏହି ପଲିସିରେ ମାତ୍ର 200 ଟଙ୍କା ନିବେଶ କରି 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମ୍ୟାଚୁରିଟି ଟଙ୍କା ପାଇ ମଧ୍ୟ ପାରିବେ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ସମର୍ଥିତ ଭାରତୀୟ ବୀମା ନିଗମର ନିବେଶ କରିବା ଦ୍ୱାରା ଅନେକ ପ୍ରକାର ବେନିଫିଟ୍ ପ୍ରାପ୍ତ ମଧ୍ୟ କରିପାରିବେ। ଏହା ଏକ ମାର୍କେଟ ଅନଲିଙ୍କ ପଲିସି ଅଟେ, ଯାହାଦ୍ୱାରା ଆପଣଙ୍କୁ ପଲିସି ସୁରକ୍ଷା ସହ ମ୍ୟାଚୁରିଟି ଗ୍ୟାରେଣ୍ଟି ମିଳି ମଧ୍ୟ ଥାଏ। ପରବର୍ତ୍ତୀ ଖବରଟି ହେଲା, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ହେଲା ବାରଣ। ତେବେ ଆସନ୍ତା 25 ତାରିଖରେ ତୃତୀୟ ପର୍ଯ୍ୟାୟ ଭୋଟ ଥିବାବେଳେ ବଙ୍ଗୋପସାଗରର ସମ୍ଭାବ୍ୟ ଲଘୁଚାପକୁ ନେଇ ଛନକା ମଧ୍ୟ ରହିଅଛି। 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ଏହା ପ୍ରାଥମିକ ଭାବରେ ଉତ୍ତର ପୂର୍ବ ଦିଗରେ ଗତି କରିବ, ପରେ ଅଧିକ ଘନୀଭୂତ ହେବ। 24 ତାରିଖ ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରୂପ ନେବାର ସମ୍ଭାବନା ମଧ୍ୟ ରହିଅଛି। ଏନେଇ ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରଭାବରେ 24 ଏବଂ 25 ତାରିଖରେ ଉତ୍ତର ଓଡ଼ିଶା ଏବଂ ଗଙ୍ଗେୟ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଜଗତସିଂହପୁର ଓ କେନ୍ଦ୍ରାପଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ ହୋଇଅଛି। ଏଠାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ସେହିପରି 7ରୁ 11 ସେଣ୍ଟିମିଟର ପ୍ରବଳ ବର୍ଷା ପାଇଁ ଛଅଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଜାରି କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ସାଧାରଣ ଜନତାଙ୍କ ପାଇଁ ଆସିଲା ଖୁସି ଖବର, ଶସ୍ତାରେ କିଣନ୍ତୁ ଖାଇବା ତେଲ। ତେବେ ଗୃହିଣୀଙ୍କ ପାଇଁ ଖୁସି ଖବର ଆସିଲା, ଆଶ୍ୱସ୍ତିକର ଖବର, ଶସ୍ତାରେ କିଣିପାରିବେ ଖାଇବା ତେଲ। ଯଦି ଆପଣ ସୋରିଷ ତେଲ ଅର୍ଥାତ୍ ଖାଇବା ତେଲ କିଣିବାକୁ ଚିନ୍ତା କରୁଅଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଅଛି ଗୁଡ୍ ନ୍ୟୁଜ୍। ସୋରିଷ ତେଲ ଲିଟର ପିଛା 120ରୁ 150 ଟଙ୍କାରେ ଉପଲବ୍ଧ ମଧ୍ୟ ହେଉଅଛି। କିନ୍ତୁ ଏଣିକି ଆପଣଙ୍କର ଏହି ତେଲକୁ ଲିଟର ପିଛା 100 ଟଙ୍କାରୁ କମ୍ ମୂଲ୍ୟରେ କିଣି ମଧ୍ୟ ପାରିବେ। ଲୋକମାନେ ଶସ୍ତା ମୂଲ୍ୟରେ ସାମଗ୍ରୀ କିଣିବା ପାଇଁ ଅନଲାଇନରେ ଜିନିଷ ଖୋଜନ୍ତି। ଏହିପରି ପରିସ୍ଥିତିରେ ଖାଦ୍ୟ ସାମଗ୍ରୀ ଉପରେ ଅନେକ ପ୍ରକାରର ରିହାତି ଉପଲବ୍ଧ ଏବଂ ରିହାତିର ଚକ୍ର ଜାରି ମଧ୍ୟ ରହିଅଛି। ଏହି ସମୟରେ ବିପୁଳ ରିହାତି ସହିତ 1 ଲିଟର ତେଲ ମାତ୍ର 70 ଟଙ୍କାରେ ମିଳୁଅଛି। ଏଠାରେ ଆପଣଙ୍କୁ 100 ଟଙ୍କାରେ ତେଲ ମିଳି ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଏଣିକି ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ହେବ। ମାଟ୍ରିକ ପିଲା 2025ରୁ ଦ୍ୱାଦଶ ପିଲା ବି ହେବେ ସାମିଲ। ତେବେ ଦେଶରେ ମାଟ୍ରିକ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ପରୀକ୍ଷା ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳି ମଧ୍ୟ ପାରେ। ଆସନ୍ତା ବର୍ଷରୁ ମାଟ୍ରିକ ପିଲାଙ୍କ ପାଇଁ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ଅନୁଷ୍ଠିତ କରିବା ନେଇ ଆଲୋଚନା ମଧ୍ୟ ହେଉଅଛି। ଏଥିପାଇଁ ଲଜିଷ୍ଟିକ୍ ବିକଶିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳି ମଧ୍ୟ ଅଛି। ଆସନ୍ତା 2025-26 ଶିକ୍ଷାବର୍ଷରୁ ଏହି ନିୟମ ଲାଗୁ କରିପାରେ ସିବିଏସ୍ଇ। ତେବେ ଆସନ୍ତା ଶିକ୍ଷାବର୍ଷରୁ ସେମିଷ୍ଟର ପ୍ରଣାଳୀକୁ ଖାରଜ କରିଥିବା ସୂଚନା ମଧ୍ୟ ମିଳିଅଛି। ତେବେ ରିପୋର୍ଟ ଅନୁଯାୟୀ ସିବିଏସ୍ଇ ବର୍ତ୍ତମାନ ସ୍ନାତକର ଆଡମିସନ କାର୍ଯ୍ୟସୂଚୀରେ ବାଧା ନ ଦେଇ ବୋର୍ଡ ପରୀକ୍ଷାର ଅତିରିକ୍ତ ସେଟ୍ ସ୍ଥାନିତ କରିବାକୁ ଏକାଡେମିକ୍ କ୍ୟାଲେଣ୍ଡରର ସଂରଚନା ଉପରେ କାର୍ଯ୍ୟ ମଧ୍ୟ କରୁଅଛି। ନୂତନ ଜାତୀୟ ଶିକ୍ଷା ନୀତି ଏନ୍ଇପି 2020 ଅଧୀନରେ ଏହି ସମସ୍ତ ପରିବର୍ତ୍ତନ କରା ମଧ୍ୟ ଯାଉଅଛି। ଗତବର୍ଷ କେନ୍ଦ୍ର ସରକାର ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସାରେ ଶିକ୍ଷା ପ୍ରଣାଳୀ ବିଭିନ୍ନ ପ୍ରକାରର ପରିବର୍ତ୍ତନ ନେଇ ଘୋଷଣା ମଧ୍ୟ କରିଅଛନ୍ତି। ଏଥିରେ 2024 ଶିକ୍ଷାବର୍ଷ ପାଇଁ ପାଠ୍ୟପୁସ୍ତକକୁ ବିକଶିତ କରିବା ସହ ନୂଆ ପାଠ୍ୟକ୍ରମ ଢାଞ୍ଚାକୁ ସାମିଲ କରିବାକୁ ମଧ୍ୟ ଯାଉଅଛି। ଏହି ନୂଆ ପାଠ୍ୟକ୍ରମ ଢାଞ୍ଚାରେ ବାର୍ଷିକ ଦୁଇଥର ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବା ଯୋଜନା ସାମିଲ ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ବାର୍ଦ୍ଧକ୍ୟରେ ଦୂରେଇ ଯିବ ଚାଷୀଙ୍କର ଆର୍ଥିକ ସମସ୍ୟା, ଖର୍ଚ୍ଚ ପାଇଁ ଟଙ୍କା ଦେବେ ସରକାର। ତେବେ ବୃଦ୍ଧା ଅବସ୍ଥାରେ ଆଉ ଚାଷୀଙ୍କୁ କରିବାକୁ ପଡ଼ିବ ନାହିଁ ଚିନ୍ତା। ପ୍ରତି ମାସରେ ହାତ ଖର୍ଚ୍ଚ ପାଇଁ ଟଙ୍କା ଦେବେ ସରକାର। ବାସ୍ କରିବାକୁ ପଡ଼ିବ ଏହି ଗୋଟିଏ କାମ। ଯେତେବେଳେ ଆପଣଙ୍କୁ 60 ବର୍ଷ ହେବ, ତେବେ ଆପଣଙ୍କୁ ଚିନ୍ତା କରିବାକୁ ଆଉ ପଡ଼ିବ ମଧ୍ୟ ନାହିଁ, କାରଣ ବୃଦ୍ଧା ଅବସ୍ଥାକୁ ଉଜ୍ଜଳ କରିବା ପାଇଁ ସରକାରଙ୍କ ଦ୍ୱାରା ଶକ୍ତିଶାଳୀ ଯୋଜନା ଚାଲୁ ମଧ୍ୟ ରହିଅଛି। ବର୍ତ୍ତମାନ ଭାରତରେ ଏହିପରି ଅନେକ ଯୋଜନା ଅଛି, ଯାହା ଲୋକଙ୍କୁ ଧନୀ କରିବା ପାଇଁ କାର୍ଯ୍ୟ ମଧ୍ୟ କରୁଅଛି, ଯାହାର ଲାଭ ସହଜରେ ମିଳି ମଧ୍ୟ ପାରିବ। ତେବେ ଏହିଭଳି ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ମଧ୍ୟ ହେଉଅଛି, ଯେଉଁଥିରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆ ମଧ୍ୟ ଯାଉଅଛି। ଯଦି ଆପଣ ଏହି ଯୋଜନାରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆପଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ମଧ୍ୟ ନାହିଁ, ଯାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ଯଦି ଆପଣ ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଆପଣ ଏଥିରେ ଅନୁତାପ ମଧ୍ୟ କରିବେ, କାରଣ ଏହିପରି ଅଫର ଗୁଡ଼ିକ ବାରମ୍ବାର ଆସେ ମଧ୍ୟ ନାହିଁ। ଏହି ଯୋଜନାରେ ଯୋଗ ଦେବା ପାଇଁ ଆପଣଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଧ୍ୟାନରେ ରଖିବାକୁ ମଧ୍ୟ ପଡ଼ିବ, ଯାହା ଜାଣିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ଆଗକୁ 75,000 ଟଙ୍କା ଟପିପାରେ ସୁନା ଦର। ତେବେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଗତ ମାସରେ ଦେଖାଦେଇଥିବା ଉତ୍ତେଜନା ଯୋଗୁଁ ସୁନା ଦର ବଢ଼ି ମଧ୍ୟ ଚାଲିଥିଲା। କିନ୍ତୁ ଉତ୍ତେଜନା ହ୍ରାସ ପାଇବା ପରେ ସୁନା ଦର ବୃଦ୍ଧିରେ ଲଗାମ ଲାଗି ମଧ୍ୟ ଥିଲା। କିନ୍ତୁ ଏବେ ଇରାନ ରାଷ୍ଟ୍ରପତିଙ୍କର ମୃତ୍ୟୁ ପରେ ପୁଣି ଥରେ ଅସ୍ଥିରତା ବଢ଼ିବାର ଆଶଙ୍କା ମଧ୍ୟ ରହିଅଛି। ଏହା ଯୋଗୁଁ ପୁଣି ଥରେ ସୁନା ଦର ବଢ଼ିବାର ସମ୍ଭାବନା ଦେଖା ମଧ୍ୟ ଦେଉଅଛି। ତେବେ ଇରାନ ରାଷ୍ଟ୍ରପତିଙ୍କର ମୃତ୍ୟୁ ଖବର ଆସିବା ପରେ ଅନ୍ତର୍ଜାତୀୟ ବଜାରରେ ସୁନା ମୂଲ୍ୟରେ 1% ବୃଦ୍ଧି ମଧ୍ୟ ଘଟିଅଛି। ବର୍ତ୍ତମାନ ସୁନାର ସ୍ପଟ ମୂଲ୍ୟ ଅକ୍ସନ ପିଛା 2435 ଡଲାରରେ କାରବାର କରୁଥିବା ବେଳେ ଜୁନ୍ ମାସରେ ସୁନା ଫ୍ୟୁଚର ଅକ୍ସନ ପିଛା 2444.55 ଡଲାରରେ ପହଞ୍ଚିଥିଲା। ଏହିଭଳି ସ୍ଥିତିରେ ଭାରତରେ ବି ସୁନା ଦରରେ ବୃଦ୍ଧି ମଧ୍ୟ ଘଟିପାରେ। ତେବେ କେତେକ ବଜାର ବିଶେଷଜ୍ଞଙ୍କ ମତ ଅନୁସାରେ ସୁନା ଦର 10 ଗ୍ରାମ ପିଛା 75,000 ଟଙ୍କା ଟପିବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।